ଜୟ ଜଗନ୍ନାଥ। ନମସ୍କାର। ପୁଣି ଥରେ ଏଇ ସହରର କଥା ନେଇ ଆପଣଙ୍କ ପାଖରେ ଉପସ୍ଥିତ। ଘୋଷଯାତ୍ରାର ସମୟ, ମହାପ୍ରଭୁଙ୍କର ଅପୂର୍ବ ଲୀଳା ଶ୍ରୀକ୍ଷେତ୍ରରେ ଚାଲିଥିଲା ବେଳେ ଆପଣଙ୍କ ସହିତ ପିଲାଦିନର ଏକ ସ୍ମୃତି ବାଣ୍ଟିବାକୁ ଚାହିଁଲି, ଯାହା ଏଇ ଘୋଷଯାତ୍ରା ସହିତ, ମହାପ୍ରଭୁଙ୍କର ଏଇ ରଥଯାତ୍ରା ସହିତ ଏକତ୍ୱର କଥା। ତେଣୁ ଚାହିଁଲି ଏଇ ସମୟରେ ତାକୁ କହିବା ପାଇଁ। ପିଲାଦିନର କଥା, 70 ଦଶକରେ, ପ୍ରାୟ 40 ବର୍ଷ ତଳର କଥା। ଏଇ ଭୁବନେଶ୍ୱରରେ ସେତେବେଳେ ଏତେ ରଥ ବାହାରୁ ନଥିଲା ବା ଏତେ ନଥିଲା ଜଗନ୍ନାଥ ମନ୍ଦିର ବା ଏତେ ରଥ ଯେମିତି ଆଜିକାଲି ଆମେ ଦେଖୁଛେ ବା ବହୁତ ଗୁଡ଼ିଏ ରଥ ଭୁବନେଶ୍ୱରରେ ବାହାରୁଛି। ଏ ବର୍ଷ ଅବଶ୍ୟ ତା ବାହାରି ନାହିଁ। ଆପଣମାନେ ଜାଣିଛନ୍ତି, କରୋନା ସକାଶେ ଯେଉଁ ଲକଡାଉନ୍ ସ୍ଥିତି, ସେଥିପାଇଁ କଟକଣା ରହିଛି। କିନ୍ତୁ ମହାପ୍ରଭୁଙ୍କ ଅପୂର୍ବ ଲୀଳା ଯେ ସେ କ୍ଷେତ୍ରରେ କିନ୍ତୁ ଖୁବ୍ ଆନନ୍ଦମୟ ପରିସ୍ଥିତିରେ ପ୍ରଭୁଙ୍କର ଏଇ ଘୋଷଯାତ୍ରା ଅନୁଷ୍ଠିତ ହେଉଛି। ଆଉ 40 ବର୍ଷ ତଳେ, ପ୍ରାୟ 70 ଦଶକରେ ଆମର ବି ବାହାରୁଥିଲା ଏଇ ଶ୍ରୀଗୁଣ୍ଡିଚା ବେଳେ କୁନି ରଥ। ସେ କଥା ଯେହେତୁ ମନେ ପଡ଼ିଗଲା, ଆପଣଙ୍କ ସହ ବାଣ୍ଟିବାକୁ ଇଚ୍ଛା ହେଲା। ସେ ସମୟରେ ଆମେ ଯେଉଁ ସାହିରେ ରହୁଥିଲୁ, ଅନନ୍ତ ବାସୁଦେବ ମନ୍ଦିର ପାଖ ବା କେଦାରଗୌରୀ ପାଖ ଯେଉଁ ସାହି ଭିତରେ, ସେ ସାହିରେ ରହୁଥିଲେ ମଧ୍ୟ ଡାକ ତାର ବିଭାଗରେ କାମ କରୁଥିବା ବ୍ରଜମୋହନ ପଟ୍ଟନାୟକଙ୍କ ପରିବାର। ସେ ବ୍ରଜ ମଉସା ଅତ୍ୟନ୍ତ ଆଧ୍ୟାତ୍ମିକବାଦୀ, ସଙ୍ଗୀତ ପ୍ରିୟ ବ୍ୟକ୍ତି ଥିଲେ ଏବଂ ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଯେତେ ଗୁଡ଼ିଏ ସବୁ ପୂଜା ପାର୍ବଣ କଥା ଥିଲା, ତାଙ୍କ ଘରେ ତାହା ପାଳନ ହେଉଥିଲା। ତାଙ୍କ ଘରେ ଗୋଟେ, ମୋ ମନେ ପଡ଼ିଯାଉଛି, ତାଙ୍କ ଘରେ ଠାକୁରଙ୍କ ପାଇଁ ବିଶେଷ ଭାବରେ ଏକ ବଡ଼ ଘର ଥିଲା। ସେଥିରେ ବହୁ ଦେବାଦେବୀଙ୍କୁ ପୂଜା କରୁଥିଲେ ଏବଂ ସେମାନେ ସନ୍ଥ ବାୟାବାବାଙ୍କ ଆଶ୍ରିତ ଥିଲେ। ତେଣୁ ଆମେ ମଧ୍ୟ ପିଲାବେଳେ ସନ୍ଥ ବାୟାବାବାଙ୍କୁ ତାଙ୍କରି ଘରେ ଦର୍ଶନ କରିବାର ସୌଭାଗ୍ୟ ପାଇଥିଲୁ। ସିଏ ଗୁଣ୍ଡିଚା ଜାତ ପୂର୍ବରୁ ନିଜକୁ ପ୍ରସ୍ତୁତ କରନ୍ତି ଏବଂ ହାତରେ ସେ ତିଆରି କରନ୍ତି ଏକ କୁନି ରଥ। ଅତି କୁନି ନୁହଁ, ଗୋଟେ ମଧ୍ୟମ ଧରଣର ରଥ ନିଜେ ସେ ବ୍ରଜମଉସା ତିଆରି କରିଦିଅନ୍ତି। ଏବଂ ଗୁଣ୍ଡିଚା ଜାତ ଦିନ ବା ରଥଯାତ୍ରା ଦିନ ସକାଳୁ ସାହିର ସବୁ ପିଲା ଆମେ ତାଙ୍କରି ଘରେ ଜମା ହେଇଯାଇଥାଉ। ଖେଚୁଡ଼ି ଭୋଗ ହେଲା ପରେ ପହଣ୍ଡି ହୁଏ, ସୁବାସିତ ପାଣି ପଡ଼ୁଥାଏ ଏବଂ ଆଲଟ ଚାମର ଧରିକି ଆମେ ପିଲାମାନେ ନିଜ ନିଜ କାମରେ ବ୍ୟସ୍ତ ଥାଉ। ଘଣ୍ଟ ଘଣ୍ଟା ମଧ୍ୟ ଆମେ ବଜାଉ। ତାରି ଭିତରେ ଚତୁର୍ଦ୍ଧା ମୂରତି ସେଇ କୁନି ରଥରେ ବିରାଜମାନ ହୁଅନ୍ତି। ତାପରେ ବ୍ରଜମଉସା ଲଗେଇ ଦିଅନ୍ତି ଦଉଡ଼ି। ତାଙ୍କ ବଡ଼ ପୁଅ ବାପୁ ଭାଇ, ତାଙ୍କ ନେତୃତ୍ୱରେ ଆମେମାନେ ବାହାରୁ ରଥ ଟାଣିକି ଆମ ସାହିରୁ ପ୍ରଥମେ ରଥ ନେଉଥିଲୁ କେଦାରଗୌରୀ ଆଡ଼କୁ। କେଦାରଗୌରୀ ପାଖରେ ଟିକେ ସମୟ ରଖୁ। ତାପରେ କେଦାରଗୌରୀ ପାଖରୁ ପୁଣି ରଥ ଟାଣି ଟାଣି ନେଇ ସାନିଟୋରିୟମ୍ ଛକ, ବଢ଼େଇବାଙ୍କ ଏବଂ ଅନନ୍ତ ବାସୁଦେବ ମନ୍ଦିର, ବିନ୍ଦୁସାଗର କୂଳ ହୋଇକି ପୁଣି ଆମେ ସାହି ଭିତରକୁ ଫେରୁଥିଲୁ। ସେତେବେଳେ ଏତେ ଗାଡ଼ି ମଟର ଚାଲୁନଥିଲା। ସେତେବେଳେ ଯେଉଁ ଲୋକ ବି ଯିବା ଆସିବା କରୁଥିଲେ, ସେ ସମୟରେ, ରଥଯାତ୍ରା ସମୟରେ ସେମାନେ ଅଟକି ଯାଆନ୍ତି, ଆମ ସେ କୁନି ରଥ ପାଖକୁ ଆସନ୍ତି, ଠାକୁରଙ୍କୁ ପ୍ରଣାମ କରନ୍ତି। ଯେଉଁ ଶୁଖିଲି ଭୋଗ, ତୁଳସୀ ପତ୍ର ଥାଏ ସେ ରଥରେ, ତାକୁ ସେମାନେ ପାଆନ୍ତି। ଅପୂର୍ବ ଭାବ। ବହୁତ ବୟସ୍କା ମହିଳା, ବୃଦ୍ଧା ମହିଳା ମୋ ମନେ ପଡ଼ୁଛି, ସେମାନେ ନିଜ ନିଜ ଘରୁ ବାହାରିକି ଆସିକି ଆମ ସହିତ କିଛି ବାଟ ରଥ ମଧ୍ୟ ଟାଣନ୍ତି। ଘରୁ ଯାଇକରି ଧୂପକାଠି ନହେଲେ ଦୀପ ଆଣିକରି ବନ୍ଦାପନା ମଧ୍ୟ କରନ୍ତି। ତେଣୁ ସନ୍ଧ୍ୟା ହେବା ପୂର୍ବରୁ ଆମେ ରଥ ନେଇକି ଫେରୁଥିଲୁ ସାହି ଭିତରକୁ। ସେ ଏକ ଅପୂର୍ବ ଲୀଳାର କଥା। ପିଲାବେଳେ ଆମେ ଜାଣିଥିଲୁ ଯେ ଭକ୍ତ ଓ ଭଗବାନଙ୍କ ଯେଉଁ ମିଳନର କଥା ଆମେ ବ୍ରଜମଉସାଙ୍କ ସେଇ ଯେଉଁ ଜାତ ପ୍ରସ୍ତୁତିରୁ ଆମେ ଜାଣିପାରିଥିଲୁ। ଏବଂ ସେତିକି ବେଳେ ଘରର ବା ପରିବାରର ବଡ଼ମାନେ ଶ୍ରୀକ୍ଷେତ୍ରକୁ ଯାଉଥିଲା ବେଳେ ଆମେ ଅଝଟ କରୁନଥିଲୁ ଯିବା ପାଇଁ, କାରଣ ଆମେ ଜାଣିଥିଲୁ ଆମର ବି ରଥ ବାହାରିବ ନା, ଆମେ ବି ତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧରିକି ଆମେ ବି ବାହାରିବୁ ରଥ ଟାଣିକି। ତେଣୁ ସେଇ ଅପୂର୍ବ ସ୍ମୃତି ଆଜି ମନେ ଅଛି। ମୁଁ ଖୋଜୁଛି ସେଇ ପିଲାଦିନ, ମନେ ଖୋଜୁଛି ସେ ବ୍ରଜମଉସାଙ୍କର ସେଇ କୁନି ରଥ, ମନେ ପକାଉଛି ସେ ସମୟରେ 70 ଦଶକରେ ଆମେ ଯେତେବେଳେ ରଥ ଟାଣିକି ଦାଣ୍ଡରେ ଗଲାବେଳେ ସମସ୍ତେ ଛିଡ଼ା ହେଇ ପ୍ରଣାମ କରୁଥିଲେ ଆମ କୁନି ରଥକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।